ଲକଡାଉନ_ବେଳେ_ନାବାଳିକାଙ୍କୁ_ଗଣଦୁଷ୍କର୍ମ ଅଭିଯୋଗ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଭିଯୋଗରେ ଏକ ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀ ସମ୍ପୃକ୍ତ ଥିବା ସୂଚନା ରହୁଛି। ତେବେ ଗଣମାଧ୍ୟମର ଦୁଇ କର୍ମଚାରୀ ସଂଶ୍ଳିଷ୍ଟ ଥିବା ଅଭିଯୋଗ ରହିଛି ଏବଂ ସହଯୋଗ କରିଥିଲେ ସମ୍ପୃକ୍ତ ଗଣମାଧ୍ୟମର ଦୁଇ ସୁରକ୍ଷାକର୍ମୀ। ଗତ ମାର୍ଚ୍ଚ ଏପ୍ରିଲରେ ଘଟିଥିଲା ଏ ଘଟଣା। ତେବେ ଅଭିଯୋଗକାରୀଙ୍କ ବୟାନ ଅନୁଯାୟୀ ମାମଲା ରୁଜୁ ହୋଇଛି। ଆଇପିସିର ବିଭିନ୍ନ ଧାରା ଏବଂ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଅଭିଯୋଗକୁ ଗମ୍ଭୀରତାର ସହିତ ତଦନ୍ତ କରାଯାଉଛି ଏବଂ ମାମଲାକୁ ଆଇୟୁସିଏଡବ୍ଲ୍ୟୁକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳୁଛି। ତେବେ ଲକଡାଉନ ସମୟରେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅଭିଯୋଗକାରୀଙ୍କ ବୟାନ ଅନୁଯାୟୀ ବର୍ତ୍ତମାନ ମାମଲା ରୁଜୁ ହୋଇଛି। ଆଇପିସିର ବିଭିନ୍ନ ଧାରା ଏବଂ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଅଭିଯୋଗକୁ ବର୍ତ୍ତମାନ ଗମ୍ଭୀରତାର ସହିତ ଗ୍ରହଣ କରାଯାଇଛି ଏବଂ ମାମଲାକୁ ଆଇୟୁସିଏଡବ୍ଲ୍ୟୁକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳୁଛି। ଏ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଲକଡାଉନ ସମୟରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯାହା ସୂଚନା ରହୁଛି କି ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀ ସମ୍ପୃକ୍ତ ଅଛନ୍ତି ଏବଂ ସମ୍ପୃକ୍ତ ଗଣମାଧ୍ୟମର ଦୁଇ କର୍ମଚାରୀ ସଂଶ୍ଳିଷ୍ଟ ଥିବା ଅଭିଯୋଗ ହୋଇଛି ଏବଂ ସେମାନଙ୍କର ସହଯୋଗ ଥିଲା, ସମ୍ପୃକ୍ତି ଥିଲା ଦୁଇ ସୁରକ୍ଷା କର୍ମୀ। ଗତ ମାର୍ଚ୍ଚ ଏପ୍ରିଲରେ ଏ ପୁରା ଘଟଣା ଘଟିଥିବା ସୂଚନା ରହୁଛି।
30/8/2020 ତାରିଖ ଦିନ ଭୁବନେଶ୍ୱର ମହିଳା ଥାନାରେ ଜନୈକ ମହିଳା ତାଙ୍କର ନାବାଳିକା ଝିଅ ସହ ଗତ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ବାରମ୍ବାର ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ କରିଥିଲେ। ତାକୁ ବେସିସ୍ କରିକିରି ମହିଳା ଥାନାରେ କେସ୍ ନମ୍ବର 44, ଆଇପିସିର ବିଭିନ୍ନ ଧାରା ଏବଂ ପକ୍ସୋ ଆକ୍ଟକୁ ନେଇକି ଏକ କେସ୍ ରୁଜୁ ହୋଇଛି। ଅଭିଯୋଗକାରିଣୀ ତାଙ୍କ ଅଭିଯୋଗରେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ଓ ଦୁଇ ଜଣ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। ଅଭିଯୋଗର ତଦନ୍ତ ସମୟରେ ଅଭିଯୋଗକାରୀଙ୍କର ବୟାନ ରେକର୍ଡ଼ିଂ ହେଇଥିଲା ଏବଂ ବୟାନ ରେକର୍ଡ଼ିଂରେ ସେ ଜନୈକ ପୋଲିସ କର୍ମଚାରୀ ଓ ତାଙ୍କ ଦୁଇ ଜଣଙ୍କ ସମ୍ପୃକ୍ତିକୁ ମଧ୍ୟ, ଦୁଇ ଜଣ ସହଯୋଗୀଙ୍କ ସମ୍ପୃକ୍ତି ମଧ୍ୟ ଉଲ୍ଲେଖ କରିଥିଲେ। ଅଭିଯୋଗକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଆମେ ଏ କେସ୍ଟିକୁ ତଦନ୍ତ କରିବାକୁ ଏକ ଟିମ୍ ଗଠନ କରିଛୁ ଏବଂ ଏହି କେସ୍ଟିକୁ ଇଣ୍ଟିଗ୍ରେଟେଡ୍ ୟୁନିଟ୍ ଫର୍ IUCAW ଯେଉଁ ରହୁଛି, ଇଣ୍ଟିଗ୍ରେଟେଡ୍ ୟୁନିଟ୍ ରହୁଛି ଚାଇଲ୍ଡ ଏବଂ ଓମେନ୍ ରିଲେଟେଡ୍ କେସେସ୍ ଇନଭେଷ୍ଟିଗେସନ୍ କରିବାକୁ, ତାକୁ IUCAWକୁ ଆମେ ସ୍ଥାନାନ୍ତରିତ କରିଛୁ। କେସ୍ର ସମସ୍ତ ଦିଗକୁ ନେଇକି ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ତଦନ୍ତ କରୁଛୁ।
ନିହାତି ଆପଣ ଶୁଣିପାରୁଥିଲେ ଏହାକୁ ନେଇ ପ୍ରତିକ୍ରିୟା। ଯେତେବେଳେ ଲକଡାଉନର ସମୟ ଚାଲିଥିଲା, ମାର୍ଚ୍ଚ ଏପ୍ରିଲ ମାସରେ ଏ କଥା, ଆଉ ଏ ସମୟରେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଆଉ ପୁରା ମାମଲାରେ ମଧ୍ୟ ଆକ୍ସନ ମୋଡରେ ବର୍ତ୍ତମାନ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅରୁଣ ସାହୁ, ଆମ ପ୍ରତିନିଧି, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅରୁଣ, ନିହାତି ଏକ ନିନ୍ଦନୀୟ ଘଟଣା ଏବଂ ଯେତେବେଳେ ଲକଡାଉନର ସମୟ ଚାଲିଥିଲା ସେ ପିରିୟଡର ଏ ଘଟଣା ସାମ୍ନାକୁ ଆସିଛି। ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିଲା। ପୁରା ମାମଲା ଯଦି ଆମେ ଦେଖିବା, ପୋକ୍ସୋ ଆକ୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି ଏବଂ କିଛି ଧାରା ମଧ୍ୟ ଲାଗିଛି। କଣ ଅପଡେଟ୍ ମିଳିପାରୁଛି?
ଭୁବନେଶ୍ୱରରେ ପୁଣି ଥରେ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ମଧ୍ୟ ମହିଳା ଥାନାରେ ମାମଲା ରୁଜୁ ଭାବରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ଘଟଣାକୁ ବଡ଼ ଗୁରୁତ୍ୱର ସହିତ ନେଇଛି କମିଶନର ପୋଲିସ, ଯାହାକି ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି, ଯାହାକି ସୂଚନା ଦେଇଛନ୍ତି କି ଗତ ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ ଘଟଣା ଘଟିଛି। ସମ୍ପୃକ୍ତ ନାବାଳିକାର ମା ଯିଏକି ମହିଳା ଥାନାରେ ଗୋଟେ ଅଭିଯୋଗ ଦାଖଲ କରିଥିଲେ କି ତାଙ୍କ ଯେଉଁ ଝିଅକୁ କିଭଳି ଭାବରେ ଦୁଷ୍କର୍ମ କରାଯାଇଛି। ସବୁଠାରୁ ବଡ଼ କଥା ହେଲା କି ଏ ଘଟଣାରେ ପ୍ରାୟ ବର୍ତ୍ତମାନ 7 ଜଣଙ୍କର ଅଭିଯୋଗର ବା ଥିବା ସମ୍ପୃକ୍ତ ଥିବା ଯାହାକି ପୋଲିସ ବର୍ତ୍ତମାନ ପ୍ରତିକ୍ରିୟା ଦେଇସାରିଛି। ସବୁଠାରୁ ବଡ଼ କଥା ହେଲା କି ଗଣମାଧ୍ୟମର ଜଣେ ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ କର୍ମଚାରୀ ଆଉ 2 ଜଣ ସୁରକ୍ଷାକର୍ମୀ ଏଥିରେ ମଧ୍ୟ ଇନଭଲ୍ଭ ଥିବା ଗୋଟେ ଯାହାକି ବର୍ତ୍ତମାନ ସାଂଘାତିକ ଅଭିଯୋଗ ଆସୁଛି। ତ ପୋଲିସ ଏ ବର୍ତ୍ତମାନ ଘଟଣାକୁ ଗୁରୁତ୍ୱର ସହିତ ନେଇଛି, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯାହାକି ଯେଉଁ IUCAW ଯେଉଁ ରହିଛି କମିଶନର ପୋଲିସର ଗୋଟେ ସ୍ପେଶାଲ ସେଲ୍ ରହିଛି, ଇଣ୍ଟିଗ୍ରେଟେଡ୍ ୟୁନିଟି ଯେଉଁ ଇନଭେଷ୍ଟିଗେସନ ଓ ଓମେନ୍ ସେଲ୍କୁ ବର୍ତ୍ତମାନ ତଦନ୍ତ ଭାର ଦିଆଯାଇଛି, ସେ ମଧ୍ୟ ଏଥିରେ ତଦନ୍ତ କରୁଛନ୍ତି। ତ ସବୁଠାରୁ ବଡ଼ କଥା ହେଲା କି ଦେଖିବେ ଯାହାକି ରହୁଛି ଯେଉଁ ନାବାଳିକାଙ୍କ ଯିଏକି ଯେଉଁ ମା ଯେଉଁ ଅଭିଯୋଗ ଦାଖଲ କରିଛନ୍ତି, ଏ ଘଟଣାରେ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି। ଘଟଣାଟିକୁ ମହିଳା ଥାନାରେ ରୁଜୁ ହୋଇଛି। ଆଉ ଏଥିରେ ଦେଖିବେ ସାଂଘାତିକ ଦଫା ମଧ୍ୟ ଲାଗିଛି। ଏହା ସହିତ ପୋକ୍ସୋ କୋର୍ଟ ଯେଉଁ ପୋକ୍ସୋ ଆକ୍ଟ ମଧ୍ୟ ଲାଗିଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ରହିଛି। ତ ବର୍ତ୍ତମାନ ପୋଲିସ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଯାହାକି ସୂଚନା ରହୁଛି କି ବିଭିନ୍ନ ଜାଗାରେ ମଧ୍ୟ ଚଢ଼ାଉ ଆରମ୍ଭ କରିଛି। ତ ଦେଖିବେ ସମ୍ପୃକ୍ତ ଭାବରେ 7 ଜଣ କର୍ମଚାରୀ, ତ 2 ଜଣ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀ, ଏହା ସହିତ ତାଙ୍କର 2 ଜଣ ସୁରକ୍ଷା କର୍ମୀ ଅଛନ୍ତି, ଏହା ସହିତ ଜଣେ ପୋଲିସ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥିବା କଥା କୁହାଯାଉଛି, ଏହା ସହିତ ତାଙ୍କର 2 ଜଣ ସହଯୋଗୀ ମଧ୍ୟ କଥା କୁହାଯାଉଛି। ତ କିଭଳି ଭାବରେ ଦେଖିବେ ଯେଉଁ ଘଟଣା ଘଟିଛି ଗୁରୁତ୍ୱର ସହିତ ଲକଡାଉନର ସମୟର ଘଟଣା, ସବୁଆଡ଼େ ସୁନସାନ ରାସ୍ତାଘାଟ ଚାଲିଥିଲା, ପୋଲିସ ସବୁଠି ଏ ଜଗିଥିଲା, ଛକିଥିଲା। ସେହି ସମୟରେ କିଭଳି ଭାବରେ ଅତି ନିନ୍ଦନୀୟ ଭାବେ, ଅତି ଦୟନୀୟ ଭାବରେ ଜଣେ ନାବାଳିକାକୁ ବାରମ୍ବାର ଗଣଦୁଷ୍କର୍ମ କରୁଥିବା ଅଭିଯୋଗ ଆସିଛି ସମ୍ପୃକ୍ତ ନାବାଳିକାର ମା।
କିନ୍ତୁ ଅରୁଣ, କ'ଣ ଲାଗୁଛି ଯେତେବେଳେ ଯେମିତି ଆପଣ କହୁଛନ୍ତି ପାଖାପାଖି ପୁରା ଘଟଣାରେ 7 ଜଣଙ୍କର ସମ୍ପୃକ୍ତି ରହୁଛି, ଆଉ ସେମାନଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ଏକ ବୈଦ୍ୟୁତିକ ଗଣମାଧ୍ୟମର 2 କର୍ମଚାରୀଙ୍କର ମଧ୍ୟ ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରେ? ଯେତେବେଳେ ପୋକ୍ସୋ ଆକ୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି, ଗିରଫ ସେମାନଙ୍କୁ ତ ନିହାତି ରୂପେ କରାଯିବ, ତଦନ୍ତ ମଧ୍ୟ କରାଯାଉଛି, କିନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କ୍ଷେତ୍ରରେ?
ନିହାତି ଭାବରେ ଦେଖନ୍ତୁ, ଯେ ଦେଖିବେ ଗୋଟେ ଲକଡାଉନର ସମୟ ଯେଉଁଭଳି ଭାବରେ ଗୋଟେ ନାବାଳିକାକୁ ବାରମ୍ବାର ଦୁଷ୍କର୍ମ ହୋଇଥିବା, ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ନିଜେ ତାଙ୍କ ମା କି ମହିଳାଙ୍କ ସମ୍ପୃକ୍ତ ନାବାଳିକାଙ୍କର ମା ମଧ୍ୟ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏ ଘଟଣାକୁ ଗୁରୁତ୍ୱ ସହ ନେଇଛି, ବର୍ତ୍ତମାନ ତଦନ୍ତ ଆରମ୍ଭ କରିସାରିଲାଣି। ଯେଉଁ ଯେଉଁ ଅଭିଯୋଗ ଯାହା ନାଁରେ ଅଭିଯୋଗ ଆଣିଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସ ତାର ସ୍ପେଶାଲ ଟିମ୍ ମଧ୍ୟ ବିଭିନ୍ନ ଜାଗାରେ ଚଢ଼ାଉ କରୁଥିବା ସୂଚନା ରହିଛି। ଆଉ IUCAW ଯେଉଁ ରହିଛି ସ୍ପେଶାଲ ସେଲ୍, ସେମାନେ ମଧ୍ୟ ଏ ଘଟଣାକୁ ତଦନ୍ତ କରୁଛନ୍ତି। ନିହାତି ଭାବରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଶକ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଯେ ସବୁଠାରୁ ବଡ଼ କଥା ହେଲା କି ଜଣେ ନାବାଳିକା ତାର ପୋକ୍ସୋ ଆକ୍ଟରେ ମଧ୍ୟ ଲାଗିଛି, ମାମଲା ଲାଗିଛି। ନିହାତି ଭାବରେ ଏମାନଙ୍କର ବିରୋଧରେ ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେବାର ଗୋଟେ ନେବାର ମଧ୍ୟ ଗୋଟେ ଟାଇମ୍ ଆସିଛି, ସମୟ ଆସିଛି। ତ ଯାହାକି ଯେ ଦେଖିବେ କି ପରବର୍ତ୍ତୀ ସମୟରେ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଯିବ କୋଉଭଳି ଭାବରେ ଏଭଳି ଗୋଟେ ଦଣ୍ଡନୀୟ ଅପରାଧ ବା ନିନ୍ଦନୀୟ ଅପରାଧ କଲେ କିଭଳି ଭାବରେ ତାର ସଜାର ମଧ୍ୟ ରହିଛି ବା ଆକ୍ସନ୍ ମଧ୍ୟ ରହିଛି। ତ ଦେଖିବେ ଏ ଘଟଣାକୁ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ଦେଖିବେ ବିଭିନ୍ନ ଦିଗକୁ ନେଇ ମଧ୍ୟ ତର୍ଜମା କରୁଛି, ଘଟଣା ପଛର ସତ୍ୟାସତ୍ୟକୁ ମଧ୍ୟ ଯାଞ୍ଚ କରିସାରିଲାଣି, ମାମଲା ରୁଜୁ କରିସାରିଛି।
କିନ୍ତୁ ଅରୁଣ, ୟାକୁ ନେଇ ତଦନ୍ତର ଦିଗ ବର୍ତ୍ତମାନ କ'ଣ ରହୁଛି?
ପୋଲିସ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ାଉ କରୁଛି।
କାରଣ ଯେତେବେଳେ ଲକଡାଉନର ସମୟ ଆଉ ଏ ସମୟର ସଦୁପଯୋଗ ବା ଆମେ କହିପାରିବା ଦୁର୍ବ୍ୟବହାର ମଧ୍ୟ କରିଛନ୍ତି, ଗୋଟେ ପ୍ରକାର ଆମେ କହିପାରିବା ଅଭିଯୋଗ ଯେତେବେଳେ ଆସୁଛି ତାଙ୍କୁ ଦୁଷ୍କର୍ମ କରାଯାଇଛି, କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ କ୍ଷେତ୍ରରେ ତଦନ୍ତ କରିବ ପୋଲିସ?
ଗୋଟେ ଦେଖନ୍ତୁ, ପୋଲିସର ଦେଖିବେ ଯାହାକି ଯେଉଁ ଡିସିପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସିଧାସଳଖ ଭାବେ ସ୍ପଷ୍ଟ ଭାବେ ସେ ଉଲ୍ଲେଖ କରିସାରିଛନ୍ତି ଆଇପିସିର ବିଭିନ୍ନ ଦଫା ଲାଗିଛି, ସାଂଘାତିକ ଦଫା ଲାଗିଛି, କିଭଳି ଭାବରେ ତାକୁ ଜୋର ଜବରଦସ୍ତି କରିଥିଲେ କି ବା କିଭଳି ଭାବରେ ଅମାନୁଷିକ ଭାବେ କାଣ୍ଡ ଭିଆଇଥିଲେ, ସୋ ତାର ବିଭିନ୍ନ ଦଫା ଲାଗିଛି। ଆଉ ଗୋଟେ କଥା ଲାଗି ଯାହାକି ଯେଉଁ ପୋକ୍ସୋ ଆକ୍ଟ ଲାଗିଛି, ନାବାଳିକ କିଭଳି ଭାବରେ ତାକୁ ଇଣ୍ଟେନସନ୍ କେମିତି ରହିଥିଲା, କ'ଣ ସେମାନଙ୍କ ମନ୍ଦ ଉଦ୍ଦେଶ୍ୟ ଥିଲା, କିଭଳି ଭାବରେ ଏଥିରେ ଇନଭଲ୍ଭ କରାଯାଉଥିଲା, ସୋ 7 ଜଣଙ୍କ ବିରୁଦ୍ଧରେ ଯେହେତୁ ସାଂଘାତିକ ଅଭିଯୋଗ ଆସି କୋଉଠି ନା କୋଉଠି ପୋଲିସ ପାଖରେ ସେ ଠୋସ୍ ପ୍ରମାଣ ବା ସତ୍ୟତା ଲାଗିସାରିଛି। ତାକୁ ଆଧାର କରି ହିଁ ବର୍ତ୍ତମାନ ଯେଉଁ କହିପାରିବା ଇଣ୍ଟିଗ୍ରେଟେଡ୍ ୟୁନିଟ୍ ଯେଉଁ ରହିଛି, ଓମେନ୍ ଓ ଚାଇଲ୍ଡ ସେଲ୍ ଯେଉଁ ରହିଛି, ତାକୁ ସେମାନେ ମଧ୍ୟ ତାଙ୍କୁ ତଦନ୍ତ ଭାର ଦିଆଯାଇଛି, ସେମାନେ ଦାୟିତ୍ୱ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିସାରିଲେଣି। ଏହା ସହିତ ମଧ୍ୟ ପୋଲିସର ବରିଷ୍ଠ ଅଧିକାରୀମାନେ ଏଥିରେ ମଧ୍ୟ ସିଧାସଳଖ ଏଠି ସୁପରଭିଜନ କରୁଛନ୍ତି। ଯେଉଁମାନେ ବି ଅଭିଯୁକ୍ତ ଆସନ୍ତି ବା ଯେଉଁ ଗଣମାଧ୍ୟମର କର୍ମଚାରୀ ମଧ୍ୟ ଏଠି ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଭଳି ଭାବରେ ଏଭଳି ଗୋଟେ ନାବାଳିକାକୁ ଗୋଟେ ଅମାନବୀୟ ଭାବରେ, କିଭଳି ଅମାନୁଷିକ ଭାବରେ ଏଭଳି ଯେଉଁ କାଣ୍ଡ ଭିଆଇଛନ୍ତି, ତାର ସିଧାସଳଖ ଏଠି ଅଭିଯୋଗ ଆସିସାରିଛି, ସମ୍ପୃକ୍ତି ଆସିସାରିଛି। ସେମାନଙ୍କ ବିରୋଧରେ ମଧ୍ୟ ବାକି ରହିଲା କିଭଳି ଭାବରେ ପୋଲିସ ତାଙ୍କର ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେଉଛି ଆଉ ସମାଜକୁ କ'ଣ ଗୋଟେ ଏଇଠି ଉଦାହରଣ, ଦୃଷ୍ଟାନ୍ତମୂଳକ ଉଦାହରଣର ଗୋଟେ ବାର୍ତ୍ତା ଦେଉଛି।
ନିହାତି ବର୍ତ୍ତମାନ କ୍ଷେତ୍ରରେ ତଦନ୍ତ ଜାରି ରହିଛି, ଆଉ ଯେତେବେଳେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି ସେମାନଙ୍କ ପାଇଁ ଅଡୁଆ ଆହୁରି ବଢ଼ିପାରେ ଏବଂ ସେମାନଙ୍କୁ ମଧ୍ୟ ଖୋଜିବାରେ ସମ୍ପୂର୍ଣ୍ଣ କହିପାରିବା ଆମେ ତତ୍ପର ବର୍ତ୍ତମାନ କ୍ଷେତ୍ରରେ ପୋଲିସ ପ୍ରଶାସନ।